ଆରପାରିରେ ବଲିଉଡର ଭଏସ୍ ଅଫ୍ ଲଭ୍ କେକେ। 53 ବର୍ଷ ବୟସରେ ହୃଦଘାତରେ ପରଲୋକ। କୋଲକାତାର ଏକ ଲାଇଭ୍ ଶୋରେ ସଙ୍ଗୀତ ପରିବେଷଣ ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ବଲିଉଡ ଜଗତରେ ଶୋକର ଛାୟା। ଶସ୍ତା ହେଲା କମର୍ସିଆଲ ଏଲପିଜି ସିଲିଣ୍ଡର। ସିଲିଣ୍ଡର ପିଛା 135 ଟଙ୍କା ହ୍ରାସ। ଘରୋଇ ଏଲପିଜି ସିଲିଣ୍ଡର ଦାମ ଅପରିବର୍ତ୍ତିତ। ବୌଦ୍ଧ ହରଭଙ୍ଗା ଥାନା ଗେରେଡି ସାହିରେ ଗୁଳିକାଣ୍ଡ। ସ୍ତ୍ରୀକୁ ଗୁଳି କରି ହତ୍ୟା କଲା ମଦ୍ୟପ ସ୍ୱାମୀ। ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଆଜିଠାରୁ high security registration number plate booking। ପରିବହନ ବିଭାଗ ପକ୍ଷରୁ ଅନଲାଇନ ବ୍ୟବସ୍ଥା। ୱେବସାଇଟ୍ରେ ବୁକିଂ ପଦକ୍ଷେପକୁ ସ୍ୱାଗତ। ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା ପାଇଁ ଗାଡ଼ି ମାଲିକଙ୍କ ଦାବି। ଏଥର ଭକ୍ତମୟ ପରିବେଶରେ ହେବ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଦ୍ୱିତୀୟ ସମନ୍ୱୟ ବୈଠକ। ସବୁ ବିଭାଗର ଆକ୍ସନ ପ୍ଲାନକୁ ନିର୍ଦ୍ଧାରିତ ସମୟରେ ଶେଷ ପାଇଁ ରହିଛି ନିର୍ଦ୍ଦେଶ। ବାରବାଟୀରେ ଟି-20 ମ୍ୟାଚ୍ ପାଇଁ ଆଜିଠୁ ବିକ୍ରି ହେବ ଅନଲାଇନ୍ ଟିକେଟ୍। ପେଟିଏମ୍ ଟିକେଟ୍ ବିକ୍ରି ପାଇଁ ଓସିଏର ଦାୟିତ୍ୱ। 9ରୁ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକେଟ୍। 12ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍।